ଏଟିଏମ୍ରୁ ଟଙ୍କା ଉଠାଇଲେ ବର୍ତ୍ତମାନ ଗ୍ରାହକ ପଇସା ଦେଉଛି। ଡିଜିଟାଲ ପେମେଣ୍ଟ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ଗୋଟେ ସମୟରେ କୁହାହେଉଥିଲା ଏସବୁ ହେଉଛି ମାଗଣା ସେବା। ଜନଧନ ନାଁରେ ଗୋଟେ ଜନଲୁଣ୍ଠନ ଅଭିଯାନ ପାଇଁ ବାଟ ତିଆରି କରିଦିଆଗଲା। ତାପରେ ଲାଲକିଲ୍ଲାରୁ କହିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ, ଭାରତର ସବୁ ଗାଁରେ ସବୁ ଘରେ ପାଇଖାନା ଆମେ କରିଦେଲୁ। 100 କୋଟି ପାଇଖାନା କୁଆଡ଼େ ତିଆରି କରାଗଲା। ଭାରତ ସ୍ୱଚ୍ଛ ହେଇଗଲା ବୋଲିକିରି ଡିଣ୍ଡିମ ପିଟା ହେଲା। ଯାଆନ୍ତୁ ଗଞ୍ଜାମ ଜିଲ୍ଲାକୁ ଏବଂ ଆପଣ ଆଖିରେ ପ୍ରମାଣ ପାଇଯିବେ ଯେ ବାସ୍ତବରେ ଭାରତ, ଓଡ଼ିଶା, ଆମ ଗାଁ, ଆମ ଜିଲ୍ଲା ପରିମଳରେ କେଉଁଠି ଅଛି।